ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲ ଅଛି। ତ ଇଟା ମର୍ଣ୍ଣିଂ ଟାଇମ୍ 8, 8:30, 9 କେତେ ବାଜିଥିଲା ଲେଖା ଲାଗୁଛେ, ମୋତେ ବି ଜଣା ନାହିଁ ଟାଇମ୍ କେତେ ହେଇଥିଲା ଯେ। ତ ଇଟା ନା ଆମର ଘରର କାମ ଚାଲୁଛେ, ଯେନ୍ଟାକି ଷ୍ଟୋର୍ ରୁମ୍ ଗୋଟେ କରାହଉଛେ ଏକ୍ସଟ୍ରା, ଯେନ୍ଟାକି ଅବର ଜବର ସାମାନ ରଖବାର୍ ଲାଗି, ନହେଲେ କିଛି ତ ଜାଗା ନାଇଁ ସବୁ ବୋଲେ ହେଥିଲାଗି ଅବର ଜବର ସାମାନ ରଖବାର୍ ଲାଗି ଗୋଟେ ଷ୍ଟୋର୍ ରୁମ୍ ବନା ହଉଛେ ବୋଲେ ଇଟା ଯୁଡ଼େ ଚାଲିଛେ। ତ ଇଟା ଦେଖୁନ୍, ମୁଇଁ ମସଲା ଇଟା ନେବି। ଅଛନ୍ ବାହାରି ଜନ ଯେ ସେମାନେ ଇଟା ବୋହୁଥିଲେ, ତ ଇଟା ଆମେ ବି କରି ଲାଗୁଥିଲୁ। ଗାଁ ଗହଳିରେ କାଣା ଘର ଲୋକ ବି କରି ମାନେ ଲାଗବାର୍କେ ପଡ଼୍ସି, ତ ଇଟା କରବାର୍କେ ପଡ଼ୁଛେ ଆଉ କାଣା। ତ ଇଟା ଦେଖୁନ୍, ମୁଇଁ ଏଇଟା ଏବେ ମସଲା ନେବି। ଆକ୍ଚୁଆଲି ଏଇଟା ମୁଇଁ ମୁଡ଼େ ବୋହିସି, ହେଲେ ହେଦିନ ମୁଇଁ ମୁଡ଼ରେ କିଛି ନାଇଁ ବାନ୍ଧିଥାଇ, ତ ମୁଡ଼େ ନାଇଁ ବୋହି। ତାପରେ ହେଟା ନା ହେନେ ଦେଇଦେଲି। ଆଉ ହେଟା ମାନେ ସାନା ହେଇଥିଲା, ତ ଇଏ କରା ନାଇଁ ହେଇଥାଇ, ତ ହେଟା ଟିକେ ମୁଇଁ କାଣା କହେସନ୍ ଯେ ମୁଇଁ ନାଇଁ ଜାନି ହେଲା। ତ ହେଟା ଇଏ କରିଦେବି, ମାନେ ନେବାର୍ ଲାଗି ଠିକ୍ ସୁବିଧା ହେବା। ତ ଦେଖୁନ୍, ହେଟା ମୁଇଁ ଭରିକି ଦଉଛି ଅଧା। କଲେଜ ତ ଖୁଲାନ କେନୁ ହେଇଛେ, ଖୁଲାନ ଆକ୍ଚୁଆଲିରେ, ହେଲେ ମୁଇଁ ନାଇଁ ଯିବାର୍। ଯିବାର୍ କଥା, ଏଇଟା ଥାର୍ଡ଼ ଇୟର୍ ଆଏ ମୋର୍, ତ ହେଲେ ବି ତ ନାଇଁ ଯିବାର୍। ଯିବି କେଭେନୁ ଗୁଟେ। ତ ଘରେ ଅଛି ବୋଲେ ଏଇଟା ସବୁ କରବାର୍କେ ପଡ଼ୁଛେ କାମ୍। ତ ଏଇଟା ଦେଖୁନ୍, ଆମର ସେ ଷ୍ଟୋର୍ ରୁମ୍ ଯେନ୍ କର୍ମୁ କହିଥିଲୁ, ଏଇଟା ନା ଆକ୍ଚୁଆଲି ଲାଟ୍ରିନ୍ ଡୁଢ଼ା ଥିଲା, ତ ବହୁତ ବଡ଼ ଡୁଢ଼ା ଏ ବୋଲେ ଏତିକି ଜାଗା ସବୁ ୱେଷ୍ଟ ହେଇଯିବା କହିଲେ, ଆଉ ଇତାର ଉପରେ ଷ୍ଟୋର୍ ରୁମ୍ ହେଲେ ବନେଇଦେମା କହିଲେ, ଆଉ ଇଟା ଘର ବନେଇ ଦଉଛୁ ତାର ଉପରେ। ଆଉ ଆଗରେ ଦେଖୁନ୍, ପୁରା କେତେ ଅବର ଜବର, ସବୁ ସଫା କରାଯିବା, ଆହୁରି ମୁରୁମ୍ ଦିଆଯିବା, ତାପରେ ଏଇଟା ସବୁ ସଫା ସୁତୁରା କରାଯିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 5:34 ହେଲାନ, ପୁରା ଅନ୍ଧାର, ଗୁପଗାପ ଅନ୍ଧାର ହେଇଗଲାନ। ହେଲେ ବି ଘରର କାମ ନୁହେଁ ସରେ। ସକାଳେ ତ ଟିକେ ଟିକେ ଯାହା ଭିଡ଼ିଓ କ୍ଲିପ୍ କରିଥିଲି, ତ ପଛେ ଭିଡ଼ିଓ କିଛି କରି ନାଇଁ ପାରି। ତ ଏବେ କାମ ନାଇଁ ସରି ହେଲେ ବି ମୁଇଁ ପଳେଇ ଆସିଲି, କାରଣ ମୁଇଁ ବାସନ ଫାସନ କିଛି ନୁହେଁ ମାଜେ, ତ ଏଗୁଡ଼ା ସବୁ ମାଜବି, ତାପରେ ଦିନ ରନ୍ଧାବଢ଼ା କରିବି। ତ ଚାଲୁନ୍, ଏବେ ମୁଇଁ କାଣା କାଣା କରିବି ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି।
ତାପରେ ଆମେ ତ ଘରେ ତିନି ଜଣ ଅଛୁ ହେଁ, ହେଲେ ବି କେବେ ଜାଣି ନାଇଁ ହେବାର୍। ତ ଭାତ କେତେ ବଲି ଯେ ଦେଖୁନ୍। ଆଉ ଏଇଟା ମୁଇଁ ସବୁ ବାସନ ଗୁଡ଼ା ସବୁ ନେବି, ଆଉ ସବୁ ମାଜି ମୁଜା ଧୁଇ ଧୁଆଇକିନା ଆନି ପକାବି। ତ ଏଇଟା ସବୁ ହେତେବେଳେ ବାସନ ମାଜିବି କହିଲେ ହେଇଥିତା, ହେଲେ ମୁଇଁ ନାଇଁ ମାଜି। ଆଉ ହେନ ଶାଗ୍ ଟିକେ ଥିଲା, ତ ଏବେ ଦେଖୁନ୍, ମୁଇଁ ରାନ୍ଧିଥିଲି ସକାଳେ, ତ ଏଇଟା ବଳି ଯାଇଥିଲା, ତ ଏଇଟା ବି ରଖିଦେବି ଆଉ ମାଜିଦେବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ପୁରା କେତେ ଅନ୍ଧାର ହେଲାନ ଯେ। ତ ହେଲେ ବି ମୁଇଁ ଏବେ ବାସନ ଫାସନ ମାଜିଦେବି, ନହେଲେ ପଛେ ବହୁତ ଅନ୍ଧାର ହେଇଯିବା। ତ ଏବେ ମାଜି ଦେସି, ହେତ୍କି କଥା ଲାଗବି, ବହୁତ ବକ୍ ବକ୍ କରୁଛେ।
ଏଥର ନା କେନ୍ତା ଯେ ଦିନଟା ଛୋଟ ଆଉ ରାତଟା ବଡ଼ ହେଲାନ ବୋଲେ 5 ବଜେ ପୁରା ଅନ୍ଧାର ହେଇଯାଉଛେ। ତ ଏଇଟା ତ 5:30, 6 ବଜେ ଯାଇଥିଲାନ ବୋଲେ ଭାବୁ କେତେ ଅନ୍ଧାର। ବୋଲେ ମୁଇଁ ମୋବାଇଲରେ ମାନେ କ୍ୟାମେରା କାଣା ଭିଡ଼ିଓ ସୁଟ୍ କରୁଥିଲି ଆଉ ଲାଇଟ୍ ବି ଅନ୍ କରିଥିଲି ବୋଲେ ସେଇଟା ଟିକେ ଟିକେ ଦିଶୁଥିଲା। ତାପରେ ମୁଇଁ ନା ଏଇଟା ଯଦି ବାସନ ମାଜିଦେଲି, ପୁରା ଏଇଟା ଲୁଗାପଟା ସବୁ ବାହାରେ ଶୁଖୁଥିଲା, ତ ଏଇଟା ବି ନାଇଁ ରଖିଥାଇ, ତ ଏଇଟା ବି ମୁଇଁ ରଖି ଆସିଥିଲି। ତ ଏଇଟା ଖଲା ଆଡ଼େ ଶୁଖାସୁଁ, ତ ଏଇଟା ଖଲା ଆଡ଼େ ଆସିଥିଲି। ଆଉ ଏଇଟା ଏବେ ମାନେ ଆଉ ହେଦିନେ ନା ମେଘୁଆ ବି କରୁଥିଲା, ତ ପୁରା ଅନ୍ଧାର ଜଲ୍ଦି ହେଇଗଲା ଲେଖା ଲାଗୁଥାଏ। ଆଉ ପୁରା ମାନେ ଆକାଶଟା କେନ୍ତା ଦିଶୁଛେ ଦେଖୁନ୍, ମସ୍ତ ଦିଶୁଛେ ନା।
ଏବେ ବାସନ ଫାସନ ମାଜି ସାରିଲି, ଆଉ ଶୁଖାବି ଏବେ କପଡ଼ା ଲତା, ଟୋଟାଲି ଶୁଖି ନାହିଁ।
ତାପରେ ମୁଇଁ ନା ଏଇଟା କପଡ଼ା ଲତା ସବୁ ଶୁଖେଇ ସାରିଲି। ଆଉ ତାପରେ ମା ବାଦାମ ଭାଜିଥିଲେ, ତ ହେଟା ଆଣିଲି ଆଉ ହେଟା ଖାଉଥିଲି ରୁମ୍ରେ ଏକଲା। ତ କାଁ କରବ, ଘରେ ତ କେହି ନେଇ, ମା ବାପା ଆଉ ମୁଇଁ ନ। ଆଉ ବାବୁ ତ ପଢ଼ୁଛେ ସମ୍ବଲପୁରରେ, ନାନୀ ବି ହେନେ ରହିସି ତାର୍ ସାଙ୍ଗେ। ତ ଆଉ ଆମର୍ ବୁଢ଼ୀ ତ ଯାଇଛେ ତାର୍ ଝି ଘର୍। ଆଉ ଆମେ ତ ତିନି ଜଣ ବାକି, ଆଉ କାଣା। ତ ଏଇଟା ମୁଇଁ ଏକଲା ବସିକିନା କାଁ କରବି, ମୋବାଇଲ୍ ମୋଡ଼ିଦେଲି ଆଉ ଇନେ ଲାଗି ପାଟିକିନା ବାଦାମ ଛଡ଼େଇ ଛଡ଼େଇ ଖାଉଛେ। ମୋର୍ ଲେଖେ ଆଉ କିଏ ବି ହେନ୍ତା କରସ, ପ୍ଲିଜ୍ କମେଣ୍ଟ କରିକିନା ମତେ ବତାବେ। ତଣ୍ଟିଟା ବି କାଁ ହେଲା ଯେ ପୁରା ବସି ଯାଉଛେ ଏଖେନ୍। ତାପରେ ଏଇନେ ମୁଇଁ ବାଦାମ ଖାଉଥିଲି ଖାଉଥିଲି, ତାପରେ ମନେ ପଡ଼ିଗଲା ମୋର୍ ନୋଟ୍ କଥା। କାଁ ହେଲା ଯେ ନା ଯେବେ କଲେଜ ଛୁଟି ହେଲାନ, ଛୁଟି ମାନେ ହେ ଦଶହରା ଛୁଟି ଯେନ୍ ହେଲା, ଆଉ କାଇଁ କାଇଁ ଛୁଟି ମଝିରେ ଫେର୍ ହେଲା, ତ ନା ମୁଇଁ ନୋଟ୍ ଲେଖବାର୍ ସବୁ ଭୁଲି ଯାଇଛେ। ଯାହା ଯାହା କ୍ଲାସ୍ ହେଇଥିଲା ଟୋଟାଲି ନୋଟ୍ ଲେଖବାର୍ ନାଇଁ, ମୁଇଁ ପୁରା ଲେଜି ହେଇଗଲିନ। ନହେଲେ ଆଗ ନୋଟ୍ ସବୁ ଲେଖୁଥିଲି, ଏଥର ତ ଟୋଟାଲି ନୋଟ୍ ନାଇଁ ଲେଖବାର୍। ତ ହେଥିଲାଗି ଖାତା ଭରକିଥିଲି ନୋଟ୍ ଲେଖ୍ବି କହିକି, ହେଲେ ମୁଇଁ ଟୋଟାଲି ନୋଟ୍ ହେଦିନେ ଲେଖି ହିଁ ନାଇଁ। ମୋର୍ ଲେଖି ଗଧା କିଏ ଅଛ? ତାପରେ ନା କେବେ କେବେ କେନ୍ କେନ୍ ନୋଟ୍ କାଣା ଲେଖା ହେଇଥିଲା ନା ମୁଇଁ ଟୋଟାଲି ନାଇଁ ପାଉଥିଲି, ମାନେ ଭଲ୍ ଖାତାରେ ଲେଖ୍ବାର୍ ଲାଗି ରଫ୍ରେ ଲେଖିକିନା। ତାପରେ ହେଟା ଖାଇ ଖାଇ ଟିକେ ଖୋଜି ପକେଇଥିସି, ତାପରେ ପଛେ ଲେଖ୍ବି ଭାବ୍ଲି। ଆଉ ହେଟା ମୁଇଁ ଟିକେ ଖାଇ ଖାଇ ଖୋଜି ପକଉଥିଲି, ମାନେ ପଛେ ସହଜ ହେବା ନା ଲେଖ୍ବାର୍ ଲାଗି। ଆଉ ମୋବାଇଲ୍ର ବି ମୁଇଁ ହେନ୍ତି ବି ଲେଖ୍ସି ଇଏ କରିକିନା, ତ ସେଥିର୍ଲାଗି। ତ।
ତାପରେ ନା ଆମେ ଖାଇବାର ପିଇବାର କିଛି ଭିଡ଼ିଓ ନାଇଁ ବନେଇ। ତାପରେ ଏଇଟା ପୁରା ଏତେ ଇଏ ଲାଗୁଥିଲା, ଝୁମରା ଲାଗୁଥିଲା ଯେ ନା ଶୋଇବା ଲାଗି ଦୌଡ଼ା ଦୌଡ଼ି। ତ ଏଇଟା ମୁଇଁ ପୁରା ଝାରି ଝୁରା ଦଉଥିଲି ଆଉ ଶୋଇବା ଲାଗି ତିଆରି କରୁଥିଲି। ମୁଇଁ ନା ସବୁଦିନ ଧୁଇ ଧୁଆ ହେଇକିନା ଶୋଇସି, ହେଲେ ହେଦିନ ଧୁଇ ଧୁଆ ହେଇକିନା ଶୋଇ ନାଇଁ ହେଇ। ଗୋଡ଼ ହାତ ଧୋଇକିନା ଶୋଇଲେ ନା ପୁରା ବହୁତ ବଢ଼ିଆ ଝୁମା ଲାଗ୍ସି। ତ ଧୋଇ ହେବାର୍ ଲାଗି ନିଶତ ଲାଗଲା, ତ ଧୋଇ ବି ନାଇଁ ହେଇ। ଆଉ ମୁଇଁ ହେନ୍ତେ ଶୋଇବାର୍ ଲାଗି ହେଟା ପଳେଇ ଆସିଲି। ମାନେ ମୁଇଁ କେନ୍ସିଟା ଭଲସେ ଭିଡ଼ିଓ ସୁଟ୍ କରି ହିଁ ନାଇଁ ପାରବାର୍। ତ ମୋର୍ ଦ୍ୱାରା ଯେତ୍କି ହେଇପାରୁଛେ ଟିକେ ଟିକେ ମୁଇଁ ହେତ୍କି ଭିଡ଼ିଓ ସୁଟ୍ କରୁଛେ। କାଁ ହେଲେ ନା ମତେ ଡେଲି ଭିଡ଼ିଓ ଛାଡ଼ବାର୍ ଅଛେ ନା, ସେଥିଲାଗି। ହେଲେ ବି ମୁଇଁ ଡେଲି ଛାଡ଼ି ନାଇଁ ପାରବାର୍, କାଁ କରବ, ମୋର୍ ପ୍ରୋବ୍ଲେମ୍ ହିଁ ହେନ୍ତା। ତ ଏଇଟା ମୁଇଁ ଦେଖୁନ୍ ଉଢ଼ି ହେବାର୍ ଲାଗି ବେଶୀ ତ ଥଣ୍ଡା ନାଇଁ ଲାଗ୍ବା, ତ ହେଥିଲାଗି ମୁଇଁ ଶାଲ୍ ଖଣ୍ଡେ ଖାଲି ଉଢ଼ି ହେସି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲ ଅଛି। ଆଉ ମୁଇଁ ଏବେ ନା କାମ କରବି, ବେଶୀ କଥା ଲାଗି ନାଇଁ ପାରେ। କେନ୍ କାମ କହିବି? ଆଦେ ଏଇ କାମ ସବୁ ଏଇଟା ଏବେ କେଲେବାର ଅଛି।
ଏଇ ଭିଡ଼ିଓଟା ନା 20 ତାରିଖର ଆଏ। ତ ଇଟା ସକାଳର 7 ବଜୁ ମୋର୍ ମା ଆଜି ରାନ୍ଧୁଥିଲେ, ନହେଲେ ସକାଳେ ମୁଇଁ ରାନ୍ଧସି। ତ ମୋର୍ ମା ରାନ୍ଧୁଥିଲେ ବୋଲେ ଇନେ ସବୁ ପ୍ଲାଷ୍ଟର ବି ମାରବାର୍ ଥିଲା, ବୋଲେ ବାଏଲ୍ ସବୁ କେଲେବାର୍ ଥିଲା। ତ ଦେଖୁନ୍, ହେଟା ସବୁ ମୁଇଁ ବାଏଲ୍ କେଲେଇ ଦଉଛେ। ତ ହେଥିର୍ଲାଗି କାଁ କରବ, ତ ମୋବାଇଲ୍ ରଖ୍ବାର୍ ଲାଗି ନା ଭଲସେ କେନ୍ସି ଜାଗା ବି ନାଇଁନ। ତ କେତେଟା ଭିଡ଼ିଓ ମୁଇଁ ହେ ଚକ୍କରେ ଡିଲିଟ୍ କରିଛେ, ଭିଡ଼ିଓ କରବାର୍ ଚକ୍କରେ ଭଲସେ ମୁଇଁ ବାଏଲ୍ କେଲେଇ ବି ନାଇଁ। ତ ଦେଖୁନ୍ ଏଇଟା। ତାପରେ ଏଇଟା ବାବା ବ୍ରସ୍ କରବାର୍ ଲାଗି କହୁଥିଲେ ବୋଲେ ହଁ କରବି କହିଲି। ଏଇଟା 8 ବାଜିଥିଲାନ। ଆଗରୁ ମୁଇଁ କରୁଥିଲି, ହେଲେ ଭିଡ଼ିଓ ନାଇଁ କରିଥାଇ। ତାପରେ ଏଇଟା ପଛେ ଟିକେ ସୁବିଧା ହେଲା ବୋଲେ ହେଥିଲାଗି ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକେଇଲି। ତ ଏଇଟା 8 ବାଜିଥିଲାନ। ତ ଏଇଟା ମୁଇଁ ଏବେ ଆଉ କାମ ନାଇଁ କରେ। ତାପରେ ମୁଇଁ ଯିବି ବ୍ରସ୍ କରି। ଆଉ ମୁଇଁ ହେତେ ଖାସ୍ କିଛି ଭିଡ଼ିଓ ସୁଟ୍ କରି ନାଇଁ ପାରି। ତ ପ୍ଲିଜ୍ ମାନେ ହେଲେ ବି ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ ବି କରବେ, ଆଉ ଯଦି ମୋ ଚ୍ୟାନେଲ୍ ନ୍ୟୁ ଥିବେ ତ ସବସ୍କ୍ରାଇବ୍ ବି କରବେ। ଆଉ ମୁଇଁ ବେଶୀ କିଛି ନାଇଁ କହେ। ଆଉ ମୋର୍ ଭିଡ଼ିଓ ବିଷୟରେ ଏକା ସତରେ ପୁରା ପାଗଲ ଲାଗିଯିସି ପୁରା। ଭିଡ଼ିଓ ଟିକେ କରବ ଯେ କେତେ ଫଟ୍ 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 ନାଇଁ ହେଲେ ହେବା? ମେହନତ ନାଇଁ କଲେ ଫଳଟା କେନେ ମିଲବା? ହେଲେ ପାଠରେ ବି ତ ମେହନତ କରବାର୍ ପଡ଼୍ସି। ହେଲେ ବି ପାଠରେ ଟୋଟାଲି ମେହନତ ହିଁ ନାଇଁ କରବାର୍। ପଢ଼ବି ପଢ଼ବି କହେସି ହେଁ, କେବେ ଭଲସେ ନାଇଁ ପଢ଼ବାର୍। ଟିକେ ମାନେ ଦେଖିଦେସି, ତାପରେ ରଖିଦେସି, ସରିଲା। ଗୋଟେ ବହି ଗୋଟେ କିଣିଛି CHSL ଯେ କେବେ ଭଲସେ ଡୁଙ୍ଗି ନାଇଁ ଦେଖବାର୍। ପଢ଼ବାର୍ କଥା, ଆଉ କାଁ କରବ, ନହେଲେ ଏନ୍ତା କାମ କରି କରି ଦିନ ଯିବା। ତ ଏଇଟା ଦେଖୁନ୍, କର୍ନି ବାଟି କଲେ ନା ହେ ଜାଲିଟା ଛିଡ଼ି ଯିସି, ହେଥିଲାଗି ଏଇଟା ମୁଇଁ ହାତରେ କରୁଥିଲି। ଭଲେ ଯେ ବେଶୀ ସିଦିନ ନାଇଁ ହେଲା, ନହେଲେ ତ ହାତ ପୁରା ଜଳିଯିତା। ନହେଲେ ହାତରେ ତ କରିଲେ ଠିକ୍ ହେସି। ଆଉ ଅଲଗା ମାନେ କିଏ କିଏ ଆମର ଏଇଟା ନେଇକିନା ନା ପୁରା ଫାଡ଼ି ଦେଲେ, ଫାଡ଼ି ଦେଇଛନ୍। ତ ହେଥିଲାଗି ଏଇଟା ମୁଇଁ ଉଲ୍ଟା ଇଏ କରିକିନା ବାଇଲଟା କେଲଉଥିଲି। ତାପରେ ଏଇଟା ଆଜି ଆମେ ଭ୍ୟାକ୍ସିନ୍ ନେବାର୍ ଲାଗି ଆସିଥିଲୁ। ମୋର୍ ଏଇଟା ଫାର୍ଷ୍ଟ ଡୋଜ୍ ଆଏ। ତ ଏଇଟା ଅଙ୍ଗନବାଡ଼ି ଆସିଥିଲୁ। ତାପରେ ଏଇଟା ଭାଗଲା ବେଲେ ଟିକେ ଭିଡ଼ିଓ ସୁଟ୍ କରିଛେ। ଯଦି ମୋର୍ ଭିଡ଼ିଓ ଭଲ ଲାଗବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ। ଆଉ ଯଦି ମୋ ଚ୍ୟାନେଲ୍ରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଓକେ, ବାଏ, ଟାଟା।